Hello everyone, welcome to my channel Disha and Isha channel. I hope କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଯେହେତୁ କୁମାର ପୂର୍ଣ୍ଣିମା, ସମସ୍ତଙ୍କୁ ହାପି କୁମାର ପୂର୍ଣ୍ଣିମା। ତ ଆଜି ଗୋଟେ ବଢ଼ିଆ ସୁନ୍ଦର ଭିଡ଼ିଓ ମୁଁ ଆଣୁଛି। ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣମାନେ ଜାଣିପାରିବେ ଭିଡ଼ିଓରେ କ'ଣ ଅଛି ଆଉ କ'ଣ ନାହିଁ। ଆଜ୍ଞା, ତ ଆଜି କୁମାର ପୂର୍ଣ୍ଣିମାର ମୋ ଝିଅର ଲୁକ୍ଟା ଟିକେ ଦେଖନ୍ତୁ। ସେ ନ୍ୟୁ ଡ୍ରେସ୍ ପିନ୍ଧିଛି। ମାମା, ହାଇ କରିଦେଲା ସମସ୍ତଙ୍କୁ। ଗୁ। ତ ମାମାଙ୍କର ଏଇ ଡ୍ରେସଟା ତା ବାବାଙ୍କ ଚଏସ୍। ତ କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ କରି ଜଣାଇବେ। ବାବା, ତ ମୁଁ ପୂର୍ବରେ ଗୋଟେ ଭିଡ଼ିଓ ପକାଇଥିଲି ଯେଉଁଟାକି ଛାତ ଉପରେ ବଗିଚା। ତ ଛାତ ଉପରେ ବଗିଚାଟା ମୁଁ ଦେଖାଉଛି ଆପଣମାନଙ୍କୁ, ଏବେ ବହୁତ ସୁନ୍ଦର ଦେଖାହେଉଛି। ତ ଆଉ ଡେରି ନକରି ଚାଲନ୍ତୁ ଦେଖିବା କେମିତି କ'ଣ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଠି ଦେଖନ୍ତୁ, ଏବେ ମୁଁ ଏପଟୁ ଏଣ୍ଟ୍ରି କଲି ଆମର ସେକେଣ୍ଡ ଫ୍ଲୋରରେ। ଏଇଟା ଫାର୍ଷ୍ଟ ଫ୍ଲୋରରେ ହିଁ ଅଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମାନେ ଏଇ ଘାସ ଗୁଡ଼ା, ଆକ୍ଚୁଆଲି ଘାସ ଗୁଡ଼ା ପୁରା ରିଅଲ୍ ରିଅଲ୍ ଘାସ ଗୁଡ଼ା। ତ ସେପଟେ ସମସ୍ତଙ୍କ ରୁମ୍ ଅଛି, ଯିଏ ଯେମିତି ରହୁଛନ୍ତି। ଆଉ ଦେଖନ୍ତୁ, ସୁନ୍ଦର ଲାଗୁଛି ଏରିଆଟା, ଆପଣମାନେ ଦେଖନ୍ତୁ। ଏବେ ଯେହେତୁ ଇଭିନିଂ ଟିକେ ଟିକେ ହେଇଗଲାଣି, ତ ସେଥିପାଇଁ ଟିକେ ଅନ୍ଧାର ଆସୁଛି, ନହେଲେ ବହୁତ ବଢ଼ିଆ। ଚେୟାର ପଡ଼ିଛି ଦେଖନ୍ତୁ। ଏପଟେ ଚାଲିବା ପାଇଁ କେମିତି ଷ୍ଟେପ୍ ସବୁ ହେଇଯାଇଛି। ଆଜ୍ଞା, ଆଉ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଦେଖନ୍ତୁ, ଫୁଲ ଫୁଟିଛି, ମସ୍ତ ଲାଗୁଛି। ତ ଏଇ ତ କେଉଁ ଫୁଲ ମୁଁ ଜାଣିନି, ଆପଣମାନେ ଯଦି ଜାଣିଥିବେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ଜଣାଇବେ। ଆଜ୍ଞା, ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଠି ମୋ ଧନ ଖେଳୁଛି। ପଡ଼ିବ, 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 ଏଇଠି ଆସ। ତ ଦେଖନ୍ତୁ ଏପଟେ କେମିତି ସୁନ୍ଦର ହେଇଛି, ଗଛ ଛୋଟ ଛୋଟ ଲାଗିଛି, ସୋ ଗଛ। ଆଉ ଏଇଠି ମୋ ହଜବେଣ୍ଡ ବସିଛନ୍ତି ଚେୟାରରେ। ତ ଏପଟେ ସବୁ ରୁମ୍ ଗୁଡ଼ା। ଆଜ୍ଞା, ତ ଏଇଟା ଦେଖନ୍ତୁ ତଳ ଗ୍ରାଉଣ୍ଡ ଫ୍ଲୋର୍। ଏଇଟା ଦେଖନ୍ତୁ ଗ୍ରାଉଣ୍ଡ ଫ୍ଲୋର୍। ଏଇଠି ସବୁ ଗାଡ଼ି ହେରିକା ରୁହେ। ମୁଁ ଆପଣ ପୂର୍ବ ଭିଡ଼ିଓରେ ବି ଦେଖେଇଥିଲି ଆପଣମାନଙ୍କୁ। ତ ଆଜ୍ଞା, ବାବା, ସୁନ୍ଦର ଲାଗୁଛି ଫୁଲ ଗଛ। ବାହାରେ ଏବେ ଯେହେତୁ ଟିକେ ଇଭିନିଂ ହେଇଗଲାଣି, ତ ବାହାରେ ସବୁ ଲାଇଟ୍ ହେରିକା ଲାଗିଲାଣି, ତ କେତେ ସୁନ୍ଦର ଲାଗୁଛି ଏରିଆଟା ଦେଖନ୍ତୁ। ଝିଅ ତାର ଖେଳୁଛି। ତ ଏଇ ଛାତ ଉପର ଗାର୍ଡ଼େନ୍ ଯେଉଁମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ସେମାନେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଗୋଟେ ସବସ୍କ୍ରାଇବ୍ ବି କରିନେବେ। ଧନ, ତମେ କ'ଣ କରୁଛ ଏଇଠି ଆସିକି? ଖେଲୁଛ? ବାବାଙ୍କର ସେଇଟା ଭଲ ଲାଗୁଛି। କୁଆଡ଼େ ଗଲେ ବାବା? କୁଆଡ଼େ ଗଲେ? କୁଆଡ଼େ ଗଲେ ବାବା? କୁଆଡ଼େ ଗଲେ ବାବା?
ଧନ, ତୋ ମୁଣ୍ଡ କାଇଁ? ଧନ, ମୁଣ୍ଡ ତଳେ ଅଛି। ଆଚ୍ଛା।
ତଳେ ଥୁଅନି କିଛି।
ଆଖି ଆଉ ତୋ ପାଟି, ହଁ, ତୋ ନାକ କାଇଁ? ଆଉ ତୋ କାନ? କାନ, ଧନ, ତୋ କାନ କାଇଁ?
ଦେଖଉଛି, ଦେଖଉଛି, ପାଖାପାଖି ଯାଉଛି।
କାନ। ଆଉ ତୋ ପେଟ କାଇଁ? ଆଉ ତୋ ହାତ? ହାତ, ହାତ। ହଁ, ଆଉ ତୋ ଆଙ୍ଗୁଠି? ଆଙ୍ଗୁଠି। ବା, ଧନ, ତୋ ଗୋଡ଼ କାଇଁ?
ଗୋଡ଼ ଏଇନେ ସେ କହିପାରିବ କି? ଧରିଛି ବା ପିନ୍ଧିଛି।
ଆ ଧନ, କହିଲୁ ଆପଲ, ବଲ୍, ଜିଓ ବା। ତୁ ଆଉ ଗୋଟେ ୱାର୍ଡ ସୃଷ୍ଟି କଲୁ।
ଆଜି ମୋ ଧନର ପୁରା a day with my father ନା ଧନ? ନା, ଗୋଟେ ଦିନ ପୁରା ଧନ ବାବା ସାଙ୍ଗେ ବିତେଇ ଦେଲା ଆଉ। ନାଇଁ ମାମା, ବସିଆ। ବାବା। ତ ଆମର ଏଇଠି ଗାଡ଼ିରେ ତେଲ ପଡ଼ୁଛି ଦେଖନ୍ତୁ, ବାଇକ୍ରେ। ଧନ, ମାମା ଏପଟେ ଚାହିଁଦେଲ। ତମେ କିଛି କହିବନି ଆଜି? ହୁଁ ମାମା, ଦେଖିଲେ ଏଠି ବାବା ଗାଡ଼ିରେ କେମିତି ତେଲ ପଡ଼ୁଛି, ଗୁଡ଼ୁମ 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 ଟୁ। ନା ଧନ, ଧନ, ଆମେ କୁଆଡ଼େ ବୁଲିଯିବା? ବାବା ସାଙ୍ଗରେ କୁଆଡ଼େ ଯିବା? ବୁଲିଯିବା? ଆଜି ଆମେ ବୁଲିଯିବା। ଆମେ ତ ନିଜେ ଜାଣିନେ କୁଆଡ଼େ ଯିବା ବୋଲି। ମାମା ଜାଣିଛନ୍ତି? ଦାଦା ଜାଣିଛନ୍ତି?
ତ ଆମେ ଏବେ କୁଆଡ଼େ ଯାଉଛୁ ଜାଣିନୁ, ବଟ୍ କେଉଁଠି କେଉଁଠି ଯିବି ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ବାବା, ଟିକେ ପେମେଣ୍ଟ କରିଦିଅନ୍ତୁ ନା। ଏଇଠି ମୋ ହଜବେଣ୍ଡ ପେମେଣ୍ଟ କରୁଛନ୍ତି। ଏବେ ତେଲ ପଡ଼ିଗଲା ଆମର ଗାଡ଼ିରେ ନା ମାମା? ମାମା, ତମ କୁମାର ପୂର୍ଣ୍ଣିମା ଡ୍ରେସଟା ଟିକେ ଦେଖେଇଦେଲ ସମସ୍ତଙ୍କୁ, କେତେ ସୁନ୍ଦର ହେଇଛି। ମୁଁ ମୋ ବାବାଙ୍କ ଚଏସ୍ରେ କୁମାର ପୂର୍ଣ୍ଣିମା ଡ୍ରେସ୍ ପିନ୍ଧିଛି। ହେଇଗଲା ଆମର ତ, ହେଇଗଲା ଆମର, ଚାଲ ଯିବା। ପାହାଡ଼ ଉପରେ କେମିତି ଘର ହେଇଛି। ଘରଟା ତ ଦେଖାଯାଉନି ପ୍ରପର, ଏବେ ଦେଖାଯିବ, ଦେଖିବେ। ଅନଲାଇନରେ ସବୁ ଥଣ୍ଡା ଥଣ୍ଡା ଲାଗୁଛି। ଏଇଠି ବାବା ଆଗରୁ ରହୁଥିଲେ ନା? ତମେ ଏଇଠି ରହୁଥିଲ ନା ଆଗରୁ? ଏଇଠି ଗୋଟେ ଗଛ ଥିଲା, ଆମ୍ବ ଗଛ, ତମେ ଖାଉଥିଲ ଖାଲି ଆମ୍ବ ପାରିକି। କରିଛି କରିଛି। ମସ୍ତ ଲାଗୁଛି ଜାଗାଟା। ଅଧା ଅଧା ଗଛ, ଅଧା ଅଧା କଟା ହେଇଛି। ଯେମିତି ଛାତ ଉପରେ ବଗିଚା, ତା ସାଙ୍ଗରେ ମୋର କିଛି ବାହାରକୁ ଯେଉଁ ବୁଲି ଯାଇଥିଲି ତାର କିଛି କ୍ଲିକ୍ ନେଇଛି ରାସ୍ତାର। ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗୁଛି ନା ଏବେ? ତ ଆକ୍ଚୁଆଲି ଆଜି ଦିନ ସାରା ମୁଁ ଏଇଥିପାଇଁ କିଛି ସୁଟିଂ କରିପାରିନଥିଲି, କାହିଁକିନା ମୋ ହଜବେଣ୍ଡଙ୍କ ଅଫିସରେ ଗୋଟେ ଡାନ୍ସ ପ୍ରୋଗ୍ରାମ୍ ଅଛି। ସୋ ସେଥିରେ ଗୋଟେ ଛୋଟ ପାର୍ଟ ମୋର ଅଛି, ମୁଁ ଟିକେ ପ୍ରାକ୍ଟିସ୍ କରୁଥିଲି। ଦିଦି, ହଁ ଯା, ଦିଦି ସାଙ୍ଗେ ଖେଳିବ। ତ ସେଠି ମୁଁ ପ୍ରାକ୍ଟିସ୍ କରୁଥିଲି। ସୋ ମୁଁ ଆଜି ଦିନ ସାରା ବିଜି ଥିଲି, ତ ବିଲକୁଲ ବି କିଛି ସୁଟିଂ କରିପାରିନଥିଲି। ଏବେ ଇଭିନିଂରେ ସୁଟିଂ କଲି, ବାସ୍ ଆପଣମାନଙ୍କ ପାଖକୁ ଆପଣମାନଙ୍କୁ ଟିକେ ଖୁସି ଦେବା ପାଇଁ ଭିଡ଼ିଓଟା ପୋଷ୍ଟ କରିଥିଲି। ତ ନିହାତି ଭାବରେ ଯାଇକି ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଏଇଠି ଧନକୁ ଟିକେ ଦେଖିଲ, ଧନ କେମିତି ଦେଖନ୍ତୁ ଅଛି। ଯେହେତୁ ଆଜି କୁମାର ପୂର୍ଣ୍ଣିମା, ତ ସମସ୍ତଙ୍କୁ ଏଗେନ୍ ହାପି କୁମାର ପୂର୍ଣ୍ଣିମା। ତ ଦେଖିଦିଅନ୍ତୁ ଆଉ ଥରେ ଛାତ ଉପର ଭିଉ କେତେ ସୁନ୍ଦର ଅଛି, ମାନେ କେତେ ଭଲ ଲାଗିଲା ଆପଣମାନେ ନିହାତି ଭାବରେ ମୋତେ ଜଣେଇବେ, କାହିଁକିନା ପାର୍ଟ 1 ଛାତ ଉପରେ ବଗିଚାଟା ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ ଆଉ ବହୁତ ମାତ୍ରାରେ ଦେଖିଥିଲେ, ଯେଉଁଥିପାଇଁ କି ମୋତେ ଭଲ ଲାଗିଥିଲା। ସେଇଥିପାଇଁ କି ମୁଁ ଆଜି ସେକେଣ୍ଡ ପାର୍ଟ କରିକି ତାର ଆଣିଛି, ଯେଉଁଟାକି ଖାସ୍ ଆପଣମାନଙ୍କ ପାଇଁ ହିଁ ଆଣିଛି। ତ ରୁହ ଟିକେ, ତ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଧନ ଏଇଠି ଆକ୍ଚୁଆଲି ପୁରା ମାନେ ହେଇସାରିଲାଣି, ପୁରା ଓରିଡ୍ ତ ନୁହଁ, ଖାଲି କହୁଛି ମାମା କାଖି କାଖି। ତ ଆଜି ଦିନ ତ ଦେଖିଲେ କେତେ ବିଜିରେ ଗଲା କରି ଆମର। ତ ଆଜି ଦିନରେ ବି ସେଇ ପୁରା ଦିନଟା ସାରା ଟାୟାର୍ଡ଼। ତ ଏବେ କିଛି ରୁଟି ଫୁଟି ବନେଇବା, ଯେହେତୁ କୁମାର ପୂର୍ଣ୍ଣିମା। ତ ଏବେ ଡେରିରେ ଟିକେ ଆଜି ଜହ୍ନ ଆସନ୍ତି, ତ ଜହ୍ନ ଏବେ ଟିକେ ଆଞ୍ଜୁଳି ଟେକିବ ଠାକୁରଙ୍କ ପାଇଁ। ତ ଯେଉଁ ସରି, ଧନ ଆଜି ଟିକେ ଆଞ୍ଜୁଳି ଟେକିବ ଠାକୁରଙ୍କ ପାଇଁ। ତ ଏବେ ତ ଜହ୍ନ ଆସିନାହାନ୍ତି, ଆସିଲେ ଦେଖିବା, ଛାତ ଉପରକୁ ଯିବା, ଧନ ପାଇଁ କିଛି ବ୍ୟବସ୍ଥା କରିବା। କାଁ ଅଛି ପଛପଟେ? ତ ମୋର ଆଶା ଅଛି ଆପଣ ବି ଏଇ ଛାତ ଉପରେ ବଗିଚାଟା ଆପଣମାନେ ନିହାତି ପାର୍ଟ 2 ଦେଖିବେ, ଆପଣମାନଙ୍କୁ ବି ଭଲ ଲାଗିବ ବୋଲି ମୋର ଆଶା ଅଛି। ତ।
ୟା ପୂର୍ବ ବ୍ଲଗ୍ରେ ଯେଉଁ ମୁଁ ପ୍ରଶ୍ନ ପଚାରିଥିଲି, ତାର ସଠିକ୍ ଆନ୍ସର୍ ଆଉ ସର୍ବପ୍ରଥମେ ଖୁବ୍ ସୁନ୍ଦର ଭାବରେ ଦେଇଥିଲେ ରୁଦ୍ରାୟୁଷ। କାଁ ସେଇଠି ବା ରୁଦ୍ରାୟୁଷ ଆଉ ପୂଜାରାଣୀ ଭୁଟିଆ। Thank you so much Rudrayush, Pujarani Bhutia. ତମେ ମୋ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରିଛନ୍ତି, ବହୁତ ଭଲ ଭାବରେ ଆନ୍ସର୍ ଦେଇଛନ୍ତି, ସେଥିପାଇଁ ତାଙ୍କୁ ହାର୍ଟରୁ ମୁଁ thank you ଜଣାଉଛି। ତ ଆଜିର ପ୍ରଶ୍ନ ହେଉଛି, କୁମାର ପୂର୍ଣ୍ଣିମା କାହିଁକି କରାଯାଏ ଆଉ କେଉଁଥିପାଇଁ କରାଯାଏ? ହଁ, ଆଉ କୁମାର ପୂର୍ଣ୍ଣିମା ସାଧାରଣତଃ କିଏ କରନ୍ତି? ତ ଯେହେତୁ କୁମାର ପୂର୍ଣ୍ଣିମା, ତ ଆପଣ ନିହାତି ସେ ଆନ୍ସର୍ଟା ଆଜି ଦେବେ ବୋଲି ମୋର ବିଶ୍ୱାସ ଅଛି। ତ ଆପଣ ଏମିତି ମୋ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଖୁସି।